ନମସ୍କାର, ମୁଁ ଅମୃତା। ମୋ ଚ୍ୟାନେଲ୍ ଅମୃତା କୁକିଂ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ତିଆରି କରିବାକୁ ଯାଉଛି ଜିଙ୍ଗି ପାସଲ। ତ ଡୋ ତିଆରି କରିବା ପାଇଁ 1 କପ୍ ମଇଦା ନେବା, ଲୁଣ 1 ଚାମଚ, ବେକିଂ ପାଉଡ଼ର 1 ଚାମଚ, ବେକିଂ ସୋଡ଼ା 1/4 ଚାମଚ, ଚିନି ଗୁଣ୍ଡ 1 ଚାମଚ ଦେବା। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। ଡୋକୁ ଦହି ଦେଇକି ଦଳିଦେବା। ଯଦି ଆପଣ ପାଣି ଦରକାର କରୁଛନ୍ତି, ଟିକେ ପାଣି ଦେଇକି ଦଳିଦେବେ। ତେଲ ଦେଇଦେବା। ଡୋଟାକୁ ନରମ ରଖିବା, ସେଥିପାଇଁ ସର୍ଫେସରେ ଟିକେ ତେଲ ଦେଇକି ଭଲ ଭାବରେ ଦଳିବା। ମୁଁ ଏଠାରେ ଡୋକୁ 5ରୁ 7 ମିନିଟ୍ ପାଇଁ ଦଳିକି ଭଲ ଭାବରେ ସଫ୍ଟ କରିଦେଇଛି। ଡୋକୁ ସେଟ୍ ହେବା ପାଇଁ ଓଦା କନାରେ ଢାଙ୍କିକି 1 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ଏଠାରେ ଚିକେନକୁ ଛୋଟ ଛୋଟ ପିସ୍ କରିକି କାଟିକି ରଖିଛି। ଚିକେନକୁ ମ୍ୟାରିନେଟ୍ କରିବା ପାଇଁ ଦହି, ଲୁଣ, ଲଙ୍କାଗୁଣ୍ଡ, ଅଦା ରସୁଣ ପେଷ୍ଟ, ଗୋଲମରିଚ ଗୁଣ୍ଡ, ତନ୍ଦୁରୀ ମସଲା ଦେଇଦେବା। ତନ୍ଦୁରୀ ମସଲା ନଥିଲେ ଆପଣ ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ଦେଇପାରିବେ। ଚିକେନରେ ମସଲା ଗୋଳେଇକି ମ୍ୟାରିନେଟ୍ ହେବା ପାଇଁ ଚିକେନକୁ ଅଧଘଣ୍ଟା ଛାଡ଼ିଦେବା। ଅଧଘଣ୍ଟା ପରେ ଗ୍ୟାସରେ ପ୍ୟାନ୍ ବସାଇଦେବା। ଅଳ୍ପ ଟିକେ ତେଲ ଦେଇଦେବା। ମ୍ୟାରିନେଟ୍ ଚିକେନକୁ ଦେଇଦେବା ଆଉ ଚିକେନକୁ ଟିକେ ଭାଜିଦେବା। କଭର ଢାଙ୍କିକି 15 ମିନିଟ୍ ପାଇଁ କୁକ୍ କରିବା। ମଝିରେ ମଝିରେ ଚିକେନକୁ ଘାଣ୍ଟି ଦେବା। ଦେଖନ୍ତୁ, ଚିକେନ ରୋଷ୍ଟ ହେଇଯାଇଛି। ଗୋଟେ ପ୍ଲେଟ୍ରେ ବାହାର କରିଦେବା। ସେଇଥିରେ ଆଉ ଟିକେ ଅଳ୍ପ ତେଲ ଦେଇଦେବା। କଟା ରସୁଣକୁ ଦେଇଦେବା। 10 ସେକେଣ୍ଡ ପାଇଁ ରସୁଣକୁ ଭାଜିଦେବା। ପିଆଜ ଆଉ କ୍ୟାପ୍ସିକମ୍କୁ ଦେଇଦେବା। ଲୁଣ ଟିକେ ଦେଇଦେବା। ତନ୍ଦୁରୀ ଚିକେନକୁ ଦେଇଦେବା। ସୁଇଟ୍ କର୍ଣ୍ଣକୁ ଦେଇଦେବା। କୁକ୍ ବେଶୀ ସମୟ କରିବେନି, କାହିଁକି ନା ପଛେ ବେକ୍ ହେଇଯିବ, ସେଥିପାଇଁ ଭଲ ଭାବରେ ମିକ୍ସ କରିଦେବା। ମେୟୋନିଜ୍ 1 ଚାମଚ, ଟମାଟୋ କେଚପ୍ 1 ଚାମଚ, ଚିଲି ଫ୍ଲେକ୍ସ ଆଉ ମିକ୍ସড ହର୍ବ ଦେଇଦେବା। ଆମର ଷ୍ଟଫିଂ ତିଆରି ହେଇଗଲା। ଡୋରୁ ଗୋଳା ନେଇକି ପେଡ଼ା ତିଆରି କରିଦେବା। ଗୋଟେ ଗୋଳା ନେଇକି ରୁଟି ତିଆରି କରିଦେବା। ଛୋଟ ଗୋଟେ ରୁଟି ବେଲି ଦେବା। ତିନି ପଟ ସାଇଡ଼କୁ ମୋଡ଼ିକି ଟ୍ରାଇଙ୍ଗୁଲାର ସେପ୍ ଦେଇଦେବା। ବେଲନା ସାହାଯ୍ୟରେ ହାଲକାରେ ବେଲି ଦେବା। ମଝିରେ ଷ୍ଟଫିଂ ଦେଇଦେବା। ଉପରେ ଚିଜ୍ ଦେଇଦେବା। ଚିଜ୍ ନଥିଲେ ବି ଆପଣ ବିନା ଚିଜ୍ରେ ବି ତିଆରି କରିପାରିବେ। ସାଇଡ଼ରେ ଟିକେ ପାଣି ଲଗେଇକି ଫୋଲ୍ଡ କରିଦିଅନ୍ତୁ। ବେକିଂ ଟ୍ରେରେ ବଟର ପେପର ଦେଇକି ରେଡ଼ି କରିଦେବା।
କ୍ଷୀରରେ ଚିନି ଟିକେ ମିଶାଇକି ବ୍ରସ୍ କରିଦେବା, ତା ଦ୍ୱାରା କଲର୍ ଭଲ ଆସିବ। ମୁଁ ଏଠାରେ ଝିଙ୍ଗି ପାସଲକୁ ମଇଦାରେ ତିଆରି କରିଛି, ଆପଣ ଚାହିଁଲେ ଅଟାରେ ବି ତିଆରି କରିପାରିବେ। ଆମର ଝିଙ୍ଗି ପାସଲ ବେକ୍ ହେଇକି ତିଆରି ହେଇଗଲା। ଉପରେ ବଟର ବ୍ରସ୍ କରିଦେବା। ଗୋଟେ କପଡ଼ାରେ ଗୋଟେ ମିନିଟ୍ ପାଇଁ କଭର୍ କରିଦେବା, ତା ଦ୍ୱାରା ସଫ୍ଟ ହେଇକି ରହିବ। ଝିଙ୍ଗି ପାସଲକୁ କଡ଼େଇରେ ମଧ୍ୟ ତିଆରି କରିପାରିବେ। ଆପଣ କଡ଼େଇକୁ 10 ମିନିଟ୍ ପାଇଁ ଗରମ କରିଦେବେ ଆଗେ। କଡ଼େଇରେ ଷ୍ଟାଣ୍ଡ ରଖିକି ଆମେ ବେକ୍ କରିବା। ଲୋ ଫ୍ଲେମ୍ରେ 25ରୁ 30 ମିନିଟ୍ ପାଇଁ ବେକ୍ କରିବା। ଆକୁ ବି କନାରେ ଢାଙ୍କିକି ରଖିଦେଇଥିଲି। ଆମର କଡ଼େଇରେ ବି ମଧ୍ୟ ତିଆରି ହେଇଗଲା। ଦେଖନ୍ତୁ, ଝିଙ୍ଗି ପାସଲ ଭଲ ଭାବରେ ବେକ୍ ହେଇଛି। ବହୁତ ସହଜରେ ଝିଙ୍ଗି ପାସଲକୁ ଆପଣ ଘରେ ବି ତିଆରି କରିପାରିବେ।